ନମସ୍କାର ଓଡ଼ିଶା। ଆସନ୍ତୁ ଶୁଣିବା ଆଜିର ପ୍ରୟାସ। ଆଖି ଦୁଇଟି କାନ୍ଥ ଘଣ୍ଟା ଉପରେ ଓ ଡୋରବେଲ୍ ଉପରେ କାନ ଦୁଇଟିକୁ ରଖି କବିତା ବାଟଘରଟିରେ ଖାଲି ଏପଟ ସେପଟ ହେଉଥାନ୍ତି। ଦିନ 10ଟା ବାଜିଲାଣି। ତାଙ୍କର ଅନଲାଇନ୍ ବିଜନେସ୍ର କାମ, ତାକୁ ବି ଦେଖିବାକୁ ପଡ଼ିବ। ସାବିନୀ କେତେବେଳେ ଯେ ଆସିବ, ସେ ଝାଡ଼ୁ ପୋଛା କଲେ ସେ ଠାକୁର ପୂଜା କରିବେ। ସାବିନୀର ଏ ଅନିୟମିତ ବିଳମ୍ବ ଲାଗି କବିତା ଏବେ ସକାଳୁ ପିଲାଙ୍କ ସାଥିରେ ଚା ପିଇ ନିଅନ୍ତି। ମନରେ ଭାବନ୍ତି, ତାଙ୍କର ମୁଣ୍ଡବିନ୍ଧା ରୋଗ ଠାକୁର ଭଲ ଭାବରେ ଜାଣନ୍ତି, ତେଣୁ ସେ ଦୋଷ ଧରିବେନି। ଏହି ସମୟରେ ଡୋର୍ ବେଲ୍ ସହ ସାବିନୀର ଆଗମନ ହୋଇଥିଲା। ସାବିନୀର ମୁହଁ ତାର ବିଳମ୍ବର କାରଣ କହିଥିଲା। କାଲି ରାତିରେ ପୁଣି ତାର ମଦ୍ୟପ ସ୍ୱାମୀ ତାକୁ ମାଡ଼ପିଟ କରିଛି। ସାବିନୀର ଦୁଇ ଝିଅ, ପୁନଃ ଏବେ ମା ହେବାକୁ ଯାଉଛି। ତୁ ତାକୁ ଛାଡ଼ି ଦେଉନୁ କାହିଁକି? ଦୁଇଟି ସନ୍ତାନ ପରେ ଏଭଳି ପରିସ୍ଥିତିରେ ଆଉଥରେ ମା ହେବା କ'ଣ ଆବଶ୍ୟକତା ଥିଲା? ଏସବୁ ମୋ ମଦୁଆ ସ୍ୱାମୀର ଫଳ ମ୍ୟାଡ଼ାମ। ମଦ ପିଇ ମାଡ଼ଗାଳି ତ ଯାହା କରେ, ପୁଣି ରାତିରେ ମିଛ ସପନ ଦେଖାଇ ମିଠା କଥା କହି ତାର ସ୍ୱାର୍ଥ ହାସଲ କରିନିଏ। ଆଉ ତୁ ତାର କଥାରେ ଆସିଯାଉ? ନା ମ୍ୟାଡ଼ାମ, ଖାଲି ସ୍ୱାମୀ ବୋଲି ଚୁପ୍ ରହିଯାଏ। ସ୍ତ୍ରୀର ଦେହରେ ସ୍ୱାମୀର ଅଧିକାର, ଏହା ଦେଖି ଶୁଣି ବଡ଼ ଯେ ହୋଇଛି, ତେଣୁ ମୁହଁ ଖୋଲି କିଛି କହିପାରେ ନାହିଁ। ତାପରେ ଏ ଲଜ୍ଜାର କଥା କାହାକୁ କହିବି? କିନ୍ତୁ ଭବିଷ୍ୟତରେ ତୋ ଝିଅମାନଙ୍କ ସହ ଏଭଳି ପରିସ୍ଥିତି ଘଟିଲେ ତୁ କ'ଣ ସେ ପରିସ୍ଥିତିରେ ସେମାନଙ୍କୁ ଛାଡ଼ିଦେବୁ? ନା ମ୍ୟାଡ଼ାମ, ମୋ ଝିଅମାନେ ତୁମ ଭଳି ପାଠ ପଢ଼ି ଆତ୍ମନିର୍ଭରଶୀଳ ହେବେ। ସେମାନଙ୍କର ଦେହ ମନରେ କେବଳ ସେମାନଙ୍କର ହିଁ ଅଧିକାର ରହିବ। ସେମାନଙ୍କର ନାଁର ମାନେ ନାଁ ହିଁ ହେବ। ସେଇ ଚିନ୍ତାଧାରା ସାଥିରେ ମୁଁ ତାଙ୍କୁ ବଡ଼ ହିଁ କରୁଛି। ସାବେନୀର ଝିଅ ବଡ଼ ହୋଇ ମୋ ଭଳି ହେବେ, ଏକଥା ଭାବି କବିତା ନିଜ ଉପରେ ଏକ ତାତ୍ସଲ୍ୟପୂର୍ଣ୍ଣ ହସଟିଏ ହସିଥିଲେ। ସାବେନୀ ତ ତାର ମନ କଥା ମୋତେ କହିପାରିଲା, ହେଲେ ରାତିରେ ମୁଁ ବି ଆଉ ଗୋଟିଏ ସାବେନୀ ପାଲଟିଯାଏ, ସେ କଥା କାହାକୁ କହିବି? ସାବେନୀ ସଦୃଶ୍ୟ ମୁଁ ବି ତ ଏଇ ସମାଜରେ ବଡ଼ ହୋଇଛି। ସ୍ତ୍ରୀ ଶରୀରରେ ସ୍ୱାମୀର ଅଧିକାର, ଏକଥା ବି ମୁଁ ଦେଖିଶୁଣି ବଡ଼ ହୋଇଛି। ପିଲା ବି ଅନେକ ବଡ଼ ହୋଇଗଲେଣି। ବେଡରୁମ୍ର କଥା କ'ଣ କାହାକୁ କିପରି ବା କହିବି? କବିତାର ସ୍ୱାମୀ ଜଣେ ଉଚ୍ଚପଦସ୍ଥ କର୍ମଚାରୀ। କାର୍ଯ୍ୟାଳୟରେ ଭାରି ଜଣାଶୁଣା ନାଁଟିଏ। କିନ୍ତୁ ଘର ପରିବାର ପ୍ରତି ଭାରି ନୀରସତା ମନୋଭାବ ରଖିଥାନ୍ତି। କବିତା ସ୍ତ୍ରୀ ହିସାବରେ ଯେଉଁ ଆଶା ଓ ଅପେକ୍ଷା ସ୍ୱାମୀଙ୍କଠାରୁ ରଖିଥାଏ, ସେଥିରେ ସେ ସର୍ବଦା ଅସଫଳ ରହିଥାନ୍ତି। ତେଣୁ ଭାବନାତ୍ମକ ଭାବରେ ଦୁଇ ଜଣଙ୍କ ଭିତରେ ବିଚ୍ଛେଦ ଅନେକ ବର୍ଷରୁ ଘଟିସାରିଛି। ଦୁଇ ଜଣଙ୍କ ଭିତରେ ସ୍ନେହ, ହସ, ଖୁସି, ଗପସପ ନଥାଏ। କେବଳ ଦୁଇ ଜଣ ଦୁହେଁ ଦୁହିଁଙ୍କୁ ଘରେ ଜରୁରୀ ବାର୍ତ୍ତା ଜଣାଇଥାନ୍ତି। କବିତା ସର୍ବଦା ନିଜ ଭିତରେ ସ୍ୱାମୀର ଅଭାବ ଅନୁଭବ କରିଥାନ୍ତି। କିନ୍ତୁ ସ୍ୱାମୀ କେତେବେଳେ କିପରି ନିଜ ସ୍ୱାମୀର ଅଧିକାର ନେଇ ରାତ୍ରିରେ କବିତାଙ୍କ ପାଖକୁ ଆସିଥାନ୍ତି। ଆଉ ବିନା ସ୍ନେହ ପ୍ରେମର ଏ କାର୍ଯ୍ୟଟିକୁ ସହ୍ୟ କରିବା ପାଇଁ କବିତା ବାଧ୍ୟ ହୋଇଥାନ୍ତି। ରାଧା କବିତାର ପିଲାଦିନର ସାଙ୍ଗ, ଯାହାର ବିବାହ ମାତ୍ର 19 ବର୍ଷ ବୟସରେ ହୋଇଯାଇଥିଲା। ସ୍ୱାମୀ ଶାରୀରିକ ସମ୍ପର୍କ ରଖିବାକୁ ଚାହିଁଥିଲା ବେଳେ ରାଧା କିଛି ସମୟ ମାଗିଥିଲା। ହେଲେ ସ୍ୱାମୀ ନିଜ ଜିଦ୍ରେ ଅଟଳ। ତାର ଫଳସ୍ୱରୂପ ରାଧାକୁ ଶାରୀରିକ ଯନ୍ତ୍ରଣା ସହ ଅନେକ ଜଟିଳତା ଭିତରେ ଗତି କରିବାକୁ ପଡ଼ିଥିଲା। ରାଧା, କବିତା ଓ ସାବେନୀ ଭଳି ଅନେକ ସ୍ତ୍ରୀ ତାଙ୍କର ବୈବାହିକ ଜୀବନରେ ଏହିଭଳି ଭାବରେ ଯୌନ ଉତ୍ପୀଡ଼ନର ଶିକାର ହୋଇଥାନ୍ତି। କେତେବେଳେ ନିଶାଗ୍ରସ୍ତ ସ୍ୱାମୀ ଦ୍ୱାରା ତ କେତେବେଳେ ସେହି ସ୍ୱାମୀ ଦ୍ୱାରା ଯିଏ ସ୍ତ୍ରୀକୁ ନିଜର ଦାସୀ ସଦୃଶ୍ୟ ମନେ କରିଥାଏ। କଥା ଆହୁରି ଦୁଃଖଦାୟକ ହୋଇଥାଏ ଯେତେବେଳେ ସ୍ୱାମୀ ନିଜ ସ୍ତ୍ରୀ ଭିତରେ ଅନ୍ୟ ସ୍ତ୍ରୀକୁ କଳ୍ପନା କରି ଏ କାମ କରିଥାଏ। ପରିସ୍ଥିତି ମର୍ମନ୍ତୁଦ ହୋଇଯାଏ ଯେତେବେଳେ ଅପ୍ରାକୃତିକ ଭାବରେ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କରାଯାଏ। ସ୍ତ୍ରୀର ଶାରୀରିକ ପୀଡ଼ା ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ସ୍ୱାମୀର ଅଧିକାର ନାମରେ ତାର ଶରୀରକୁ ଅକ୍ତିଆର କରିଥାଏ। ତା ଛଡ଼ା ନାରୀର ମାନସିକ ଓ ଶାରୀରିକ ସୁସ୍ଥତାରେ ତାର ମାସିକ ଧର୍ମ ଓ ହରମୋନ୍ସର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଦୁଇ କାରଣ ଅନେକ ସମୟରେ ଶରୀର ପୀଡ଼ା ଦରଜ କରାଇବା ସହ ମାନସିକ ସ୍ଥିତିକୁ ବି ଉଚ୍ଚନୀଚ କରାଇଥାଏ। ଶାରୀରିକ ଓ ମାନସିକ ଭାବରେ କ୍ଳାନ୍ତିଗ୍ରସ୍ତ ସ୍ତ୍ରୀର ପୀଡ଼ାକୁ ବୁଝିବା ପରିବର୍ତ୍ତେ ତା ସହ ଶାରୀରିକ ସମ୍ବନ୍ଧକୁ କ'ଣ ପ୍ରେମ କହିହେବ? ସ୍ୱାର୍ଥଯୁକ୍ତ ଅଧିକାର ସର୍ବଦା ଶୋଷଣରେ ପରିଣତ ହୋଇଥାଏ। ଏହିଭଳି ଭାବରେ ଅନେକ ପୀଡ଼ିତା ଘରର ଚାରିକାନ୍ଥ ଭିତରେ ଏ ଅସହ୍ୟ ଆଚରଣକୁ ସହ୍ୟ କରିଯାଆନ୍ତି। ପ୍ରଥମତଃ ଏହିଭଳି ଘଟଣାର ଆଲୋଚନା ସର୍ବସାଧାରଣରେ କେବେ ଶୁଣିନାହାନ୍ତି। ଆଉ କଥାଟି ଲୋକଲୋଚନକୁ ଆସିଲେ ତାକୁ ଅନେକ ଅନୈତିକ ଜଟିଳ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆଉ ଏଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ ସେ ନିଜକୁ ପ୍ରସ୍ତୁତ କରିପାରିନଥାଏ। ଆଉ ଯଦି ବା ଅସହ୍ୟ ବୋଧ କରି କେବେ ପ୍ରତିବାଦ କରିଥାଏ, ତାର ସ୍ୱର ଅତିମାତ୍ରାରେ କ୍ଷୀଣ ଥାଏ। ତେଣୁ ସେ ପ୍ରତିବାଦ ପ୍ରଭାବଶାଳୀ ହୋଇପାରିନଥାଏ। ସ୍ତ୍ରୀ ଆଧୁନିକା କର୍ମଜୀବୀ ହେଉ ବା ଗାଁ ମଫସଲର ସାଧାସିଧା ଗୃହିଣୀଟିଏ, ସ୍ତ୍ରୀ ସର୍ବଦା ସବୁ କ୍ଷେତ୍ରରେ ସ୍ୱାମୀ ପାଇଁ ସମର୍ପିତା ଥାଏ। ସ୍ୱାମୀର ତା ପ୍ରତି କିଞ୍ଚିତ ମାତ୍ର ସହାନୁଭୂତି, ଅନୁକମ୍ପାର ଅନୁଭୂତି ମାତ୍ରକେ ହିଁ ସେ ବଡ଼ରୁ ବଡ଼ ଦୁଃଖ କଷ୍ଟ ସହିଯାଇପାରେ। ସ୍ୱାମୀର ପଦେ ମିଠା କଥାରେ ତାର ମନ ଅଗଣାରେ ଥିବା ବିଷାଦର କଳାମେଘ କ୍ଷଣିକରେ ଅପସରିଯାଏ। ତାର ଫୁଲ ଭଳି କୋମଳ ମନ ଆଉ ହୃଦୟକୁ ତୁମେ ସ୍ନେହ, ବିଶ୍ୱାସ ଓ ଭଲ ପାଇବା ମାଧ୍ୟମରେ ଜିତିପାରିବ। ତାର ହୃଦୟରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ନେଇପାରିବ। ଶାରୀରିକ ସମ୍ବନ୍ଧ ଯେ କେବଳ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନିବିଡ଼ କରିଥାଏ, ତାହା ଏକ ମିଥ୍ୟା ଧାରଣା ଅଟେ। ତାକୁ ଉପଭୋଗର ଗୋଟିଏ ମାଧ୍ୟମ ବା ବସ୍ତୁ ନ ଭାବି ସ୍ୱାମୀ ହିସାବରେ ତା ସହ ମିଶି ଜୀବନ ଉପଭୋଗ କରିବା ଉଚିତ। ପ୍ରୟାସଟିକୁ ଏଇଠାରେ ରଖୁଛି। ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପ୍ରୟାସଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ। ରହିଲି, ନମସ୍କାର।